ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, ଇଏ ଗୋଟିଏ ବାହାଘର। ଆମେ ଯେତେବେଳେ ପାର୍ଟି ସାରିକି ଆସୁଥିଲୁ, ପୁଣି ଆମ ନଜରରେ ଆସିଥିଲା ଆଉ ଗୋଟିଏ ବାହାଘର। ବର ବାଜା ବାଣ ଫୁଟେଇ ଧୁମ୍ ଧଡ଼କା କରିକି ଯାଉଛି ବର ରୋଷଣୀ କରିକି। ତ ବାହାଘର ଟିକେ ଟିକେ ଏନ୍ଜୟ କରିଥିଲୁ। ରାସ୍ତା ଜାମ୍ ଥିଲା, ଆମେ ମଧ୍ୟ ରହି ରହି ଆସୁଥିଲୁ। ବରକୁ ଦେଖିବା, ନିଶ୍ଚୟ ଦେଖିବା। ମୋ ପଛରେ ସେମାନଙ୍କ ଗାଡ଼ି, ଦିଦି ଆଉ ଗୁଡୁର ଗାଡ଼ି ଅଛି। ଆଉ ସେମାନଙ୍କୁ ମୁଁ ଡାକି ଦେଉଥିଲି କି ଦେଖିକିରି ଆସ, ରାସ୍ତା ଜାମ୍ ଅଛି। ଏଇ ବର୍ଷ କେତେ ବାହାଘର, ମୁଁ ଭାବୁଛି ବୋଧେ ଓଡ଼ିଶାରୁ ଅଧା ବାହାଘର ଏଇ ବର୍ଷ ହେଇଗଲା। ବାପରେ, ଏତେ ବାହାଘର! ଆଉ ତା ସାଙ୍ଗରେ ମୁଁ ଥଣ୍ଡାରେ ପୁରା ଥରି ଯାଉଥିଲି ଆଉ ସେମାନଙ୍କ ବାହାଘରକୁ ଖୁବ୍ ଏନ୍ଜୟ କରୁଥିଲି। ବରର ଗାଡ଼ି ଦେଖିବା ପାଇଁ ଆମେ ଟିକେ ସ୍ଲୋ ହେଇଯାଇଥିଲୁ ଆଉ ବରକୁ ଦେଖିଲୁ। ବର ମଧ୍ୟ ବହୁତ ସୁନ୍ଦର ଥିଲା। ବର ଭାରି ମନ ଖୁସିରେ ପୁରା ସହର ବୁଲକେଇକି ଯାଉଛି ତା କନ୍ୟା ପାଖକୁ। ଚାଲନ୍ତୁ, ଇଏ ଥିଲା ବରର ଖୁସି କଥା। ଏମାନଙ୍କ ଗାଡ଼ି ଆସୁଥିଲା ମୋ ପଛରେ, କିନ୍ତୁ କିଛି ସମୟ ପରେ ଦେଖିଲା ବେଳକୁ ଏମାନଙ୍କ ଗାଡ଼ି କୁଆଡ଼େ କେଜାଣି କେଉଁଠି ଭିଡ଼ରେ ରହିଗଲେ। ଆମେ ପୁଣି ଟିକେ ଅଟକି ଗଲୁ, ସେମାନଙ୍କୁ ପୁଣି ଅପେକ୍ଷା କଲୁ। ସେମାନଙ୍କ ଗାଡ଼ି ପୁଣି ଦେଖିଲୁ ଯେ ଆସୁଛି ପଛରେ। ଏମିତି ଭିତରେ ରାସ୍ତା ବହୁତ ଜାମ୍ ଥିଲା। ସେଦିନ ଏତେ ବାହାଘର ଥିଲା କି ରାସ୍ତା ଜାମ୍ ଥିଲା। ତ ତା ଭିତରେ ଆମେ କିଛି ଦୂର ଆସିଗଲୁ, ପୁଣି ସେମାନେ ଆସିବା ବନ୍ଦ ହେଇଗଲା। ମୁଁ ପୁଣି ସେମାନଙ୍କୁ ରାସ୍ତାରେ ଅପେକ୍ଷା କରିକି ଦେଖିଲି କି ସେମାନେ କୁଆଡ଼େ ଗଲା। ସେକ୍ଟର 2ରେ ଆମେ ଯେତେବେଳେ ପହଞ୍ଚିଲୁ, ସେମାନଙ୍କ ଗାଡ଼ି ଦେଖିପାରିଲୁନି। ତାପରେ ପୁଣି ଦେଖିଲୁ ତ ସେମାନେ ଆସୁଛନ୍ତି, କାହିଁକିନା ସେମାନେ ହେଉଛନ୍ତି ନୂଆ ଆଉ ରାସ୍ତାଘାଟ ଜଣା ନାହିଁ, ଏଇଠୁ କେଉଁ ସାଇଟିକି କଟିବୁ। ଏମିତି ଭିତରେ ଥଣ୍ଡାରେ ମୁଁ ପୁରା ଥରି ଯାଉଥିଲି। ଆପଣ ଅବସ୍ଥା ଦେଖିକି ବୁଝିପାରୁଥିବେ କିଭଳି ଥଣ୍ଡା। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କ ହୃଦୟକୁ ଛୁଇଁଥିବ। ଜୟ ଜଗନ୍ନାଥ।